ରାତିରେ ରୁଷିଆ କରୁଛି ଡ୍ରୋନ୍ ଆକ୍ରମଣ। କିଭ୍ ଏବଂ ଡୋନେସ୍କ ଅଞ୍ଚଳକୁ ଘନ ଘନ ଟାର୍ଗେଟ। ୟୁକ୍ରେନ୍ର ଦାବି, ପ୍ରଥମ ଥର ପାଇଁ ରାତିରେ କିଭ୍କୁ ଟାର୍ଗେଟ। ଜବାବ ଦେଉଛି ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ। ସେପଟେ ଜାପୋରିଜିଆ ପରମାଣୁ କେନ୍ଦ୍ରରେ ବିସ୍ଫୋରଣ ଆଶଙ୍କା କଲେ ଜେଲେନ୍ସ୍କି। ରାଜ୍ୟରେ ଦୁର୍ବଳ ଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅନୁଭୂତ। ସେପଟେ ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଜୁଲାଇରେ ଭରଣା ହେବ ଜୁନ୍ ମାସର ନିଅଣ୍ଟିଆ ବର୍ଷା। ଭଲ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 606 ଫୁଟ ଟପିଲା ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ପଶୁଛି 57,263 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 36,850 କ୍ୟୁସେକ୍ ପାଣି। ଛତିଶଗଡ଼ କଲମା ବ୍ୟାରେଜ ଖୋଲା ରଖିଥିବାରୁ ବଢୁଛି ଜଳସ୍ତର। ପୁଣି ଡରାଇଲାଣି ଡେଙ୍ଗୁ। 175 ଡେଙ୍ଗୁ ରୋଗୀରୁ କେବଳ 93 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରୁ ସବୁଠୁ ବେଶୀ ଆକ୍ରାନ୍ତ। ବେଡ୍, ମେଡିସିନ ସହ ପ୍ଲେଟଲେଟ୍ ସଂରକ୍ଷିତ ରଖିବା ପାଇଁ ସବୁ ମେଡିକାଲକୁ ଜନସ୍ୱାସ୍ଥ୍ୟ ବିଭାଗର ଚିଠି। ବୟସ୍କ ମହିଳା କିରାଣୀଙ୍କୁ ଚେୟାରରୁ ଠେଲିଦେବା ଘଟଣା ଗୁରୁତର ସହ ନେଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଡାବୁଗାଁ ସିଡିପିଓଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। ଦରମା ଟଙ୍କା ମାଗିବାରୁ ମହିଳାଙ୍କୁ କରିଥିଲେ ଦୁର୍ବ୍ୟବହାର। ମୁମ୍ବାଇରେ ଓଡ଼ିଆ ଦାଦନ ଶ୍ରମିକଙ୍କୁ ଅକଥନୀୟ ନିର୍ଯାତନା। କାମ କରିବାକୁ ଡାକି ନେଇ କାଟିଦେଲେ ହାତ। ରବି ସାହାଣୀ ନାଁରେ ଅଭିଯୋଗ ଆଣିଲେ ଅଙ୍ଗଦ ମଲ୍ଲିକଙ୍କ ପରିବାର। ବାଲିଗୁଡ଼ା ଥାନା ପୋଲିସର ଛାନଭିନ୍ ଜାରି। ଏବଂ ସପ୍ତାହେ ହେବ ହିଂସାର ନିଆଁରେ ଜଳୁଛି ଫ୍ରାନ୍ସ। ସମଗ୍ର ଦେଶରେ ଲୋକଙ୍କର ଭୟଙ୍କର ପ୍ରତିବାଦ। ବିଭିନ୍ନ ସହରରେ ଦଙ୍ଗା, ଲୁଟ୍ ଓ ହିଂସା ଜାରି। ଜଳୁଛି ମାର୍ସିଲି, ଲିଅନ୍ ଏବଂ ଗ୍ରେନୋବଲ ସହର। 45,000 ପୋଲିସ ମୁତୟନ। ବର୍ତ୍ତମାନ ସୁଦ୍ଧା 2800ରୁ ଅଧିକ ଗିରଫ।